ଦ୍ୱିତୀୟତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଡିଣ୍ଡିରାଗାଁ ଗ୍ରାମ ପଞ୍ଚାୟତ ଲଦାପଦରସ୍ଥିତ ଗ୍ରାମରେ ଶହୀଦ ସଂଯୁକ୍ତା ଦିଗାଳଙ୍କର ଦ୍ୱିତୀୟତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଆଚାର୍ଯ୍ୟ ଯକ୍ଷଚନ୍ଦ୍ର ଦିଗାଳଙ୍କ ବାସଭବନରେ ପାଳିତ ହୋଇଯାଇଛି। ସକାଳ 10 ଘଣ୍ଟିକା ସମୟରେ ସମାଧି ନିକଟକୁ ଯାଇ ଖ୍ରୀଷ୍ଟୀୟ ରୀତିନୀତି ଅନୁଯାୟୀ ଟିକାବାଲି ପାଷ୍ଟେରର ପାଳକ ଆଚାର୍ଯ୍ୟ ମନେଶ୍ୱର ନାୟକ ପ୍ରାର୍ଥନା କରିଥିଲେ ଏବଂ ଶୋକାକୁଳ ପରିବାରର ସମସ୍ତେ ସମାଧିରେ କ୍ୟାଣ୍ଡେଲ ଜଳାଇ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ନିଜ ବାସଭବନକୁ ଆସିକି ଉପାସନା ଓ ପ୍ରାର୍ଥନା କରାଯାଇଥିଲା। ଉକ୍ତ ପ୍ରାର୍ଥନା ସଭାରେ ଟିକାବାଲି ପାଷ୍ଟେରର ପାଳକ ଆଚାର୍ଯ୍ୟ ପଙ୍କଜ ଦିଗାଳ, ରିସୁଙ୍ଗିଆ ପାଷ୍ଟେରର ପାଳକ ରଞ୍ଜିତ ଦିଗାଳ ଉପସ୍ଥିତ ଥିଲେ। ସମାଧି ଉପାସନା ପରେ ସ୍ୱର୍ଗତ ସଂଯୁକ୍ତା ଦିଗାଳ ପରିବାରରେ ତାଙ୍କର ସ୍ୱାମୀ ଶ୍ରୀ ଜିମେନ୍ଦ୍ର ଦିଗାଳ ଏବଂ ତାଙ୍କ ପିତାମାତା ଓ ପରିବାର ବର୍ଗ, ତାଙ୍କ ପିଉସା ପିଉସୀ ଏବଂ ପରିବାର ବର୍ଗ ଉପସ୍ଥିତିରେ ସ୍ୱର୍ଗତ ସଂଯୁକ୍ତା ଦିଗାଳ ପରିବାରରୁ ତାଙ୍କ ମା ଏବଂ ସାନ ଭାଇ, ତାଙ୍କ ମାମୁଁ, ପ୍ରତ୍ୟେକ ବନ୍ଧୁବର୍ଗ ଉପସ୍ଥିତିରେ ଆଜିର ପ୍ରାର୍ଥନା ସହ ଶୋକସଭା ଅନୁଷ୍ଠିତ କରାଯାଇଥିଲା। ଆଚାର୍ଯ୍ୟ ମନେଶ୍ୱର ନାୟକ ପ୍ରଭୁଙ୍କ ବାକ୍ୟରୁ ଶାନ୍ତି ସାନ୍ତ୍ୱନା ବାକ୍ୟ ଦେଇ ଶୋକାକୁଳ ପରିବାର ପରିଜନ ବର୍ଗକୁ ଏବଂ ଉପସ୍ଥିତ ପ୍ରତ୍ୟେକ ଲୋକମାନଙ୍କୁ ବାକ୍ୟ ଦ୍ୱାରା ଉତ୍ସାହିତ କରିଥିଲେ ଏବଂ ପୁଅର ବାପା ଆଚାର୍ଯ୍ୟ ଯକ୍ଷଚନ୍ଦ୍ର ଦିଗାଳ ପ୍ରତ୍ୟେକଙ୍କୁ ଧନ୍ୟବାଦ ଅର୍ପଣ କରି ସମସ୍ତଙ୍କୁ ଖ୍ରୀଷ୍ଟପ୍ରେମ ନମସ୍କାର ଜଣାଇଥିଲେ।
ଆଜି ଯାହା ମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହତ ନାମରେ ଆମେ ଧନ୍ୟବାଦ ଦେଉଛୁ। ତୁମେ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ଧନ୍ୟବାଦ, ଗୌରବ, ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର ଅଟ। ଜନ୍ମ ମରଣ ତୁମଠାରେ ରହିଛି ପ୍ରଭୁ। ଜଗତ ମନୁଷ୍ୟ କେହି ମଧ୍ୟ ବଢ଼ାଇ ପାରିବେ ନାହିଁ, କମାଇ ପାରିବେ ନାହିଁ। ଯେଉଁମାନଙ୍କୁ ଯେଉଁ ସମୟରେ ତୁମେ ଆହ୍ୱାନ କରୁଛ, ଡାକୁଛ, ସେଇ ସମୟରେ ତୁମ କୂଳକୁ ସେମାନେ ଆସିଥାନ୍ତି। ହେ ପ୍ରଭୁ ଯୀଶୁ, ଏହି ସମାଧି ଅନେକ ଲୋକମାନଙ୍କୁ ଆମେ ସମାଧି ଦେଇଛୁ ସତ, କିନ୍ତୁ ଗତ 2 ବର୍ଷ
ଫିରିଙ୍ଗିଆ ବ୍ଲକରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।